ଆମେ ସୁରେଶ ନନା ହେଇପାରିବାନି, ଆମେ ଗୌରାଇ ହେଇପାରିବାନି, ଆମେ ସୁବାସ ହେଇପାରିବାନି, ଭଲ ନାହିଁ, କିନ୍ତୁ ଆମେ କ'ଣ କଲେ ଦର୍ଶକଙ୍କୁ ଭଲ ଲାଗିବ, ସେଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସେଇଟା ହେଉଛି ମୋ ଆଶା ଅଭିଳାଷ। ଯେହେତୁ ମୁଁ ଗୋଟେ ପୂଜା କରୁଥିଲି, ତେଣୁ ଏଠି ଆର୍ଟିଷ୍ଟିକ୍ ରୋଲ୍ କରିବା ଆଉ ବାବୁଙ୍କ ମନ କିଣିବା ଗୋଟେ ନିଆରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଚାଲିଛି ମୋ ହସରେ ତୁ ମୋ ଲୁହରେ ତୁ କୋଣାର୍କ ଗଣନାଟ୍ୟ। ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏକ ସ୍ୱତନ୍ତ୍ର ଭେଟି ଦେଇଛି କୋଣାର୍କ। ତ କେବଳ ନାଟକ ଉପରେ ଗୁରୁତ୍ୱ ନୁହଁ, ଚରିତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କୋଣାର୍କ ଗଣନାଟ୍ୟ। ତ ଚାଲନ୍ତୁ, ଯିଏକି ମୋ ହସରେ ତୁ ମୋ ଲୁହରେ ତୁ ନାଟକରେ ଆପଣମାନଙ୍କୁ କନ୍ଦଉଛନ୍ତି ଜିତୁ ଭାଇ, ଭାଇଙ୍କ ସହିତ କଥା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ କେମିତି ଅଛନ୍ତି?
ଭଲ ଅଛି।
ନୂଆ ଋତୁ ନୂଆ ନାଟକ, କେତେ ନର୍ଭସନେସ୍ ଅଛି, କେତେ ଖୁସି ଅଛନ୍ତି?
ଟୋଟାଲ ନର୍ଭସ୍ ନାହିଁ, ଏକଦମ ପୁରା ଫ୍ରଣ୍ଟ ଫୁଟ ଆଗରେ ଅଛୁ, ଏକଦମ ଫ୍ରଣ୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।
ତ କେତେ ଖୁସି ଅଛନ୍ତି?
ନିଶ୍ଚିତ, ଏଇଟା ତ ହେଉଛି ଆମ ପ୍ରଫେସନ୍, ଏ ତ ଆମେ ଆସିଛୁ କେବଳ ଏଇ କାମ କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇ ଆମେ କେମିତି ନାଟକ ସକ୍ସେସ୍ ହେବ, ଆମ ଚରିତ୍ର କେମିତି ସକ୍ସେସ୍ ହେବ, ସାର୍ଙ୍କର ଯେଉଁ ଆଶା ବିଶ୍ୱାସ, ବାବୁଙ୍କର ଯେଉଁ ଆଶା ବିଶ୍ୱାସ, ଦର୍ଶକମାନଙ୍କର ଯେଉଁ ଉତ୍କଣ୍ଠା, ତାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆମର ଶେଷ ପ୍ରୟାସ ଜାରି ରହିଛି।
ଏବଂ ଏ ନାଟକ ପାଇଁ ଆପଣ କେତେ ଦିନ ପରିଶ୍ରମ କରିଥିଲେ ଏବଂ ଗୋଟେ ଦିନରେ କେତେ ପରିଶ୍ରମ କରୁଥିଲେ?
ବଡ଼ ଦୁଃଖର କଥା, ନାଟକ ହେଉଥିଲା, ମୁଁ କହୁଛି, ମୁଁ ଯେତେବେଳେ ନୂଆ ଏଣ୍ଟ୍ରି ହେଇଥିଲି ବୋଧେ 99 2000 ମସିହାରେ, ସ୍ପେଶିଆଲି ଗୋଟେ ନାଟକ 15 ଦିନ ଯାଉଥିଲା। ସାର୍ମାନେ ସମ୍ପୂର୍ଣ୍ଣ ଭାବେ ଡେଡିକେଟେଡ଼ ହେଇ କାମ କରୁଥିଲେ, ବ୍ୟସ୍ତତା ନଥିଲେ। ବର୍ଷକୁ ସେମାନେ ଗୋଟେ ଦିନ ନାଟକ କରିବେ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ଏକଦମ 15 ଦିନ ରହି ନାଟକ ପୁରା ଧୋଇ ମାଜି ଚିକ୍କଣ କରି ଛାଡ଼ି ଦେଉଥିଲେ। କିନ୍ତୁ ବର୍ତ୍ତମାନ ସବୁ ଯୁଦ୍ଧକାଳୀନ ଭିତରେ ନାଟକ ହେଉଛି, 7 ଦିନ ନାଟକ ସାରିଦେବା, 8 ଦିନ ନାଟକ ସାରିଦେବା, 10 ଦିନରେ। ସେଥିପାଇଁ ଆମକୁ ବି ମଧ୍ୟ ବହୁତ ପ୍ରସ୍ତୁତ ହେବାକୁ ପଡ଼ୁଛି, ନହେଲେ ହେଇପାରିବନି। ଯେହେତୁ ବିଜନେସ୍ କଥା, କଳା ସହିତ ବିଜନେସ୍ ବି ଅଛି ଏଇଟା। ତେଣୁ ନିହାତି ଆମକୁ ମଧ୍ୟ ସେଇ ଯଥାଶୀଘ୍ର ଆମେ ପ୍ରସ୍ତୁତ ହୋଇ କେମିତି ଆସିବୁ, ଆଉ ସେଥିପାଇଁ ମଧ୍ୟ ଏକଦମ ପୁରା କରେଣ୍ଟଲି ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି।
ତ ଯୋଉ ଏତେ ଯୁଦ୍ଧକାଳୀନ ଭିତରେ ହେଉଛି, କାରଣ କ'ଣ? ଅଧିକ ଯାତ୍ରା ପାର୍ଟି ହେବା ନା ଡିରେକ୍ସନ ମାନେ ଯେଉଁ ଡିରେକ୍ଟର ମାନେ ଅଛନ୍ତି ତାଙ୍କର ନାଟକ ବଢ଼ିଯିବା?
ନିଶ୍ଚିତ ଗୋଟେ କାରଣ ଅଛି ୟାର। ପ୍ରଥମ କଥା ହେଉଛି ରାଇଟର ମାନେ ତାଙ୍କ ଡେଟ୍ ଦେଇପାରୁନାହାନ୍ତି ଠିକ୍ ଟାଇମ୍ରେ। ମୁଁ ଏତେ ଦିନ ଦେଇପାରିବିନି, ମୁଁ ଏତିକି ଦିନ ଭିତରେ ଏତିକି ଦିନ ସାରିବି, କାରଣ ଆଉ ଗୋଟେ ନାଟକ ରଖିଛି ଡେଟ୍। ଡିରେକ୍ଟର ମାନେ ମଧ୍ୟ ସେମାନେ ବ୍ୟସ୍ତ ହେଇଗଲେଣି, ଯେହେତୁ କୋଣାର୍କ ଗଣନାଟ୍ୟ, ଏଠି ସେମାନେ ଡିରେକ୍ଟର ରାଇଟର ବହୁତ ଦିନ ଆଗରୁ ବନ୍ଧା ହେଲେ ମଧ୍ୟ ସେମାନେ ଅନ୍ୟ ପାଖକୁ ଯିବେ କାମ କରିବା ପାଇଁ, ଯେହେତୁ ଏଠି ସାରି ଦେଇକି ସେମାନେ ଯିବେ। ତେଣୁ କେମିତି କ'ଣ ଟିକେ ଆଉ କରିକି ସାରିକି ଯାଉଛନ୍ତି, ତାକୁ ଆମକୁ ମାନେ ପରିଶ୍ରମ କରି କରିବାକୁ ପଡ଼ୁଛି। ଜିନିଷଟା ଏଇଆ କରିବାକୁ ପଡ଼ିବ, ଟାଇମ୍ ଆମ ହାତରେ କମ୍, ସେଥିପାଇଁ ପୁରା ଆମକୁ ଫୁଲ୍ଲି ପ୍ରସ୍ତୁତ ହେବାକୁ ପଡ଼ୁଛି।
ଏବଂ ଏଇ ନାଟକ ପାଇଁ ବିଶେଷ କରି ଆପଣ କେତେ ଦିନ ଦେଇଛନ୍ତି?
କେଉଁ ଆମର ମୋ ହସରେ ତୁ ମୋ ଲୁହରେ ତୁ, ଏଇଟା 10 ଦିନ ଭିତରେ କମ୍ପ୍ଲିଟ୍ ହେଇଛି ପୁରା।
ଏବଂ ବର୍ତ୍ତମାନ କେତେଟା କ୍ୟାମ୍ପ ଯାଏ ଆପଣଙ୍କୁ ଟିକେ କଷ୍ଟ ହେବ?
କାହିଁ, ବର୍ତ୍ତମାନ ବି ଅଛୁ, ଏକଦମ ପୁରା ଫ୍ରି ଅଛୁ ଆମେ। ଯାହା ବି ହେଲେ ଆମେ ପୁରା ଆସିଛୁ ସେଇ କାମ କରିବା ପାଇଁ। ଆଉ କ'ଣ ଆମକୁ ଦିନେ 2 ଦିନ ବି ଦେଲେ ବି ଆମେ ସେଇ ଭିତରେ କେମିତି ଘୋଷିକି ଦର୍ଶକ ପାଖରେ ପହଞ୍ଚେଇବୁ, କେମିତି ଆମେ ଭଲ ପରଫର୍ମାନ୍ସ ଦେବୁ, ସେଇଟା ଆମେ ଚିନ୍ତା କରିବୁ।
ଏତେ ଯୋଉ ଆପଣ ଏତେ ମୁଖସ୍ଥ କରିପାରନ୍ତି କେମିତି, ରାଜ କ'ଣ?
ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଡେଡିକେଟେଡ଼, ଆମର ଆଉ କିଛି ଚିନ୍ତା ହିଁ ନାହିଁ। ଆମକୁ ମାଲିକ କହୁନି ଆଉ ତୁମ ଟେଣ୍ଟ ବାନ୍ଧ କି ତୁମ ବାଜା ବଜାଅ କି ଲାଇଟ୍ ଚଲାଅ, କି ମାଲିକ ଆମକୁ ଅନ୍ୟ କୌଣସି କାମ ଦେଇନାହାନ୍ତି। କେବଳ କହିଛନ୍ତି ସାର୍ ଯାହା କହୁଛନ୍ତି ଦିପଦ କଥା ଭଲରେ ଶିଖି ଦର୍ଶକଙ୍କ ପାଖରେ ପରିବେଷଣ କରିବା ହେଲା ଆମ କାମ। ତେଣୁ ଆମେ କେମିତି ତାକୁ ଆପଣ ଇମାଜିନ୍ କରିପାରିବେନି, ନାଟକର ଯେଉଁ ସାର୍ ଡାଇଲଗ୍ ଦେଇଛନ୍ତି, ଯେଉଁ ସିନ୍ ଦେଇଛନ୍ତି, ଟୁ ଡିଫିକଲ୍ଟ।
ଏବଂ ପ୍ରଥମରୁ ଆପଣ କାନ୍ଦୁଛନ୍ତି, ଏଇ ଯୋଉ ଏତେ ଯୋଉ ଲୁହ ବାହାରୁଛି, ଲୁହ ସବୁ ଆସୁଛି କୋଉଠୁ?
ନାଟକ ଭିତରେ ଯଦି ଆପଣ ମଜିଯିବେ ପ୍ରକୃତରେ, ଯଦି ନାଟକ ଭିତରେ ନାଟକ ସିନ୍ ସିକ୍ୱେନ୍ସ ଭିତରେ ଯଦି ଆପଣ ପଶିବେ ପ୍ରକୃତରେ, ଆପଣ ଡାଇଲଗ୍ କହିପାରିବେନି, କାରଣ କଣ୍ଠ ରୁଦ୍ଧ ହେଇଯିବ। ଆମେ ଯଦି ନ୍ୟାଚୁରାଲି ସେ ଜାଗାକୁ ଯିବା, ଆମେ ଯାହା ଦେଖାଉଛେ ସିନ୍ରେ, ଧର ସେ ନାଟକରେ ମୋ ବଡ଼ ଭାଇକି କ୍ୟାନ୍ସର, ମୋ ମାନେ ବାବୁ ସେ ମୋତେ ସେ ପାଇକି ଆଣିଛନ୍ତି, ମୁଁ ତାଙ୍କୁ ବାବୁ ବୋଲି ସମ୍ବୋଧନ କରୁଛି, ମୋତେ ସେ ପାଇକି ଆଣିଛନ୍ତି, ତାଙ୍କର କେତେ ଭଲ ପାଇବା ମୋ ପ୍ରତି ଅଛି ବୋଲି ସେ ଆଣିଛନ୍ତି ମୋତେ। କିନ୍ତୁ ମୁଁ ଆସି ଦେଖିଲା ବେଳକୁ ତାଙ୍କର ଏଠି କ୍ୟାନ୍ସର, ଗୋଟେ ଛୋଟିଆ ରୋଗ ନୁହଁ। ତାଙ୍କ ପାଇଁ ଯେଉଁ ପଇସା ଅଛି, ସେ ପୁଣି ଘରର ସାନ ବୋହୂ ଯିଏ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ତାକୁ ସିଏ ନେଇକରି ଗୋଟେ ହୀରା ନେକଲେସ୍ କିଣି ଦେଉଛନ୍ତି। ଗୋଟେ ସାଧାରଣ କଥା, ଏଇଟା ଆମ ଘରେ ହେଇଥାନ୍ତା, ଏଇଟା ଆମ ଘରେ ହେଇଥାନ୍ତା, ଆପଣଙ୍କ ଘରେ ହେଇଥାନ୍ତା, ଏଇଟା ଯାତ୍ରା ନୁହଁ କି ଅଭିନୟ ନୁହଁ, ଏଇଟା ଆମ ଘରେ ହେଇଥାନ୍ତା, ଆପଣ ଧୈର୍ଯ୍ୟ ଧରି ରହିପାରିଥାନ୍ତେ?
ନିହାତି।
କେହି ବି କୌଣସି ଯିଏ ପ୍ରକୃତରେ ମାନେ ସୋସାଇଟି ଭିତରେ ଯେଉଁମାନେ ଅଛନ୍ତି, ଏ ଜିନିଷଟା ଯେ ପ୍ରକୃତରେ ଅନୁଭବ କରିବେ, ସେମାନେ ଡାଇଲଗ୍ କେମିତି କହିବେ? କଥା ବାହାରିବନି ପାଟିରୁ। ପ୍ରକୃତରେ ଭାଇ ବାବୁଙ୍କର ଏ ଅବସ୍ଥା, ମାଆଙ୍କୁ ବି କ୍ୟାନ୍ସର ହେଇଛି, ଘରୋଇ ଅବସ୍ଥାରେ ପୁଣି ସାନ ବଡ଼ ନାଟକ ସେମାନେ ଯାହା କରିଛନ୍ତି, ସେ ଭିତରକୁ ତୁମକୁ ଯିବାକୁ ଟିକେ ପଡ଼ିବ, ନହେଲେ ଏତେ ଜଲ୍ଦି ସେ ଭିତରେ ପଶିବା ସମ୍ଭବ ନୁହଁ। ଆର୍ଟଟା ଏତେ ଛୋଟିଆ ଜିନିଷ ନୁହଁ। ଏତେ ମାନେ ଆମେ ସାହାରା ନେଉଛୁ, ଆମେ ଗ୍ଲିସରିନ୍ ମାରୁଛୁ, କିଛି ମାନେ ୟୁଜ୍ କରୁଛୁ ମାନେ କାନ୍ଦିବା ପାଇଁ, ଫିର୍ ବି ଗୋଟେ ଗୋଟେ ସିନ୍ 45 ମିନିଟ୍ ଘଣ୍ଟାଟେ, ସେ ସିନ୍ର ଶେଷ ପର୍ଯ୍ୟନ୍ତ ଆଖିରେ ଗ୍ଲିସରିନ୍ ରହିବନି କି କୌଣସି ସାହାରା ଆପଣ ନେଇପାରିବେନି। ଆପଣଙ୍କୁ ସେ ସିନ୍ ଭିତରେ ନିମଗ୍ନ ହେବାକୁ ପଡ଼ିବ, ମଜିବାକୁ ପଡ଼ିବ ସିନ୍ ଭିତରେ। କ'ଣ ଘଟଣାଟା, ସିନ୍ଟା କ'ଣ, ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛେ ମଞ୍ଚକୁ, କ'ଣ ପରିବେଷଣ କରିବା ଲୋକମାନଙ୍କ ଆଗରେ। ଲୋକମାନଙ୍କୁ କହିଲେ ଏଇଟା ଯାତ୍ରା ଚାଲିଛି, ରଙ୍ଗ ପାଉଡ଼ର ମାରିଛୁ, ସିଏ ଦୈତାରୀ ନନା, ଇଏ ରତିବାବୁ କି ଇଏ ମିଟୁନ ବାପା କି ନଳିନୀ ବାପା, ସେ ଜିନିଷ ନାହିଁ। ଆମେ ଏଠି ପୁରା ଗୋଟେ ପରିବାର ସହିତ ବାନ୍ଧି ହେଇକି ରହିଛୁ। ଯଦି ଆମ ପରିବାର ଏମିତି ହେଇଥାନ୍ତା, କ'ଣ ହେଇଥାନ୍ତା ପରିସ୍ଥିତି?
ନିହାତି
ପାଖରେ ପଇସା ନାହିଁ, ବାପାଙ୍କୁ କ୍ୟାନ୍ସର, ଭାଇଙ୍କୁ କ୍ୟାନ୍ସର, ଏସବୁ ଜିନିଷଟା ଭାବିଲେ
ଆଖିରେ ଲୁହ ଆସିଯିବ।
ନିଶ୍ଚିତ 100%।
ଏବଂ ଏଇ ଯେଉଁ ଭୂମିକା ଆପଣଙ୍କୁ ମିଳିଛି, ଦର୍ଶକମାନେ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି? ମଞ୍ଚ ଉପରେ ଥାଇ ଆପଣ କ'ଣ ଅନୁଭବ କରୁଛନ୍ତି?
ସେ ହେଲେ ଦର୍ଶକ ଈଶ୍ୱର। ଭରସା ଅଛି, ଭରସା ଆସି ନିଶ୍ଚିତ। ଆମେ ଏତେ ପରିଶ୍ରମ କରୁଛେ, ପରିଶ୍ରମର ଫଳ ଭଗବାନ କେବେ ବି ନିରାଶ କରିବେନି କେବେ ନା। ସବୁ ସିନ୍ ଭଲ ନ ଲାଗି ନପାରେ, ନିଶ୍ଚୟ ଗୋଟେ ଗୋଟେ ସିନ୍ ଆମେ କରିବୁ, ଭଲ ଲାଗିବ ଦର୍ଶକଙ୍କୁ 100%। ଆମେ ତ ନିଜେ ସାଟିସ୍ଫ୍ୟାକ୍ସନ୍, ଲୋକ କାହିଁ ସାଟିସ୍ଫ୍ୟାକ୍ସନ୍ ହେବେନି?
ପୂର୍ବ ବର୍ଷର ଚର୍ଚ୍ଚିତ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ, ଇଏ ସେଇ ୱେରେ ଯାଇକି ସେମିତି ପହଞ୍ଚି ପାରିବ କି?
100%। ସେ ନାଟକ ଭଲ ମାଇଲେଜ୍ ଦେଇଥିଲା, ବଢ଼ିଆ ଭଲ ଲାଗିଥିଲା ଲୋକଙ୍କୁ। ଖଣ୍ଡଗିରି ଆମେ 6 ଦିନ ମଞ୍ଚସ୍ଥ କରିଥିଲୁ, ପ୍ରାୟ ଜାଗାରେ 2-3 ଦିନ ଲେଖା କରିଛୁ। ଆଉ ଏ ନାଟକ ମଧ୍ୟ ସଫଳ ଦେବ ବୋଲି, ସଫଳ ହେବ ବୋଲି ମୋର ବିଶ୍ୱାସ।
ଏବଂ ଆମେ କିଛିଟା ଶୁଣିବାକୁ ପାଇଥିଲୁ ଆପଣ ଯାତ୍ରା ଅଭିନୟ ପୂର୍ବରୁ ଯାତ୍ରାରେ ଜଣେ ପୂଜକ ହିସାବରେ କାମ କରୁଥିଲେ, ଏଇଟା କେତେ ଦୂର ସତ?
ହଁ, ସତ। ସେଟା ହେଉଛି ଏଇ କୋଣାର୍କ ଗଣନାଟ୍ୟ, ମୋ ଆଶା ଅଭିଳାଷର ପାର୍ଟି। ଆଉ 1999 ମସିହାରେ ମୁଁ ଆସିଥିଲି ଏଠି ପୂଜା କରିବା ପାଇଁ। ସମୟ ଚକ୍ରରେ 17 ବର୍ଷ ପରେ ମୁଁ ଆସି ଏଠି ପାଦ ଦେଲି ଆର୍ଟିଷ୍ଟ ହେଇକିରି।
ତ ଆପଣଙ୍କୁ ଆର୍ଟିଷ୍ଟ ହେବାର ସୁଯୋଗ କିଏ ଦେଇଥିଲେ?
କେବେ, ଆରମ୍ଭରୁ ନା ଏବେ?
ଆଜ୍ଞା, ଆରମ୍ଭରୁ।
ଆରମ୍ଭରୁ ସୁଯୋଗ ଦେବ କ'ଣ, ଆର୍ଟିଷ୍ଟ ହେବା ପାଇଁ କ'ଣ କିଏ ସୁଯୋଗ ଦିଅନ୍ତି? ଆର୍ଟଟା ନିଜ ଭିତରେ ଥାଏ, ପରିଶ୍ରମଟା ନିଜ ଭିତରେ ଥାଏ। ତୁମେ ଯେତିକି ପରିଶ୍ରମ କରିକି ଡେଭଲପ୍ କରିବ, ତୁମକୁ ରାଇଟର, ଡିରେକ୍ଟର, ପ୍ରଯୋଜକ ସମସ୍ତେ ତୁମକୁ ଗ୍ରହଣ କରିବେ। ଯେପର୍ଯ୍ୟନ୍ତ ତୁମେ ସେ ଲେବୁଲକୁ ଯାଇନ, ତୁମକୁ କେହି, ତୁମେ ଯେତେ ସୁନ୍ଦର ଚେହେରା ହେଇଥାଅ କି ସୁନ୍ଦର ଭଏସ୍ ଥାଉ କି ସୁନ୍ଦର ଇଏ କରୁଥାଅ, ତୁମେ ଯଦି ଷ୍ଟ୍ରଗଲ୍ କରି ସେ ଜାଗାକୁ ନଗଲେ ସମସ୍ତଙ୍କ ନଜର ତୁମ ଉପରେ ପଡ଼ିବନି।
ଏବଂ ଯଦି ଭଏସ୍ର କଥା ଆମେ କହିବା, ଭଏସ୍କୁ, ନିଜର ଭଏସ୍କୁ କେମିତି ମେଣ୍ଟେନ୍ କରନ୍ତି? ତଣ୍ଟି ପଡ଼ିଗଲେ ପୁରା ସିନ୍ ନଷ୍ଟ ହେଇଯିବ।
ହଁ, ସେଇଟା ତ ମୋ ପାଇଁ ଗୋଟେ ଏକଦମ ପୁରା ଗୋଟେ ବହୁତ ବଡ଼ ପରୀକ୍ଷା। ମୁଁ ଆରମ୍ଭରୁ ଶୁଣି ଆସେ, ମୋର ଟିକେ ଭଏସ୍ ପ୍ରୋବ୍ଲେମ୍ ଥାଏ, ଫିର୍ ବି ହାରି ଯାଇନି। ଯେଉଁ କଦର୍ଯ୍ୟ ଅବସ୍ଥାରେ ମୁଁ ଯାତ୍ରା କରୁଛି, ସେତିକି ପେସେନ୍ସ, ସେତିକି ମାନେ ଧୈର୍ଯ୍ୟ ଥିବାରୁ ଆକ୍ଚୁଆଲି ମୁଁ ଯାତ୍ରା ପାର୍ଟିରେ ଅଛି। ନା ଯଦି ମୁଁ ଆଗରୁ ଯଦି ଲୋକମାନଙ୍କ କଥା ଶୁଣିଥାନ୍ତି, ଏ ଇଏ କିଏ ଅମକ, ଆଙ୍କ ଭଏସ୍ କାମ କରୁନି ଅମକ, ପଳେଇଥାନ୍ତି ଘରକୁ। ଆଜି ମୁଁ କୋଣାର୍କ ପାର୍ଟିରେ ନଥାନ୍ତି। କିଛି କାହା କଥା ଶୁଣିନି। ଦର୍ଶକ ଈଶ୍ୱର କ୍ଷମା କରିଛନ୍ତି ଆଉ ଭଲ ମଧ୍ୟ ପାଇଛନ୍ତି, ଯେଉଁଥିପାଇଁ ମୁଁ ମାନେ କହିବା କଥା ନୁହଁ, ମୁଁ ଛୋଟ ପାର୍ଟି ମୋତେ ଯିବାକୁ ଭଲ ଲାଗେନି କି ଛୋଟ ପାର୍ଟିରେ ମୁଁ ମ୍ୟାନେଜ୍ ବି କରିପାରେନି ନିଜକୁ। ମୋ ଲେବୁଲର ପାର୍ଟି ସଦାବେଳେ ଥାଏ ଶିବାନୀ। ଶିବାନୀରେ 2-3 ବର୍ଷ ରହିଛି ଶିବାନୀରେ, ତୁଳସୀରେ 5-7 ବର୍ଷ ଖଣ୍ଡେ ରହିଛି, ଆଉ ଗୌରୀରେ ପୁରା ଗେହ୍ଲା ପୁଅ। ସେଠି ସୁବାସ ଭାଇ ଥିଲେ, ତାଙ୍କ ସବଷ୍ଟିଟ୍ୟୁଟ୍ ଯାଇକି ସେଠି କାମ କରୁଛି। ତାପରେ ସେଠି ସବୁ ଇଏ ହେଲା ପରେ ମୁଁ କୋଣାର୍କ ପାର୍ଟିକି ଆସିଛି।
ଏବଂ କୋଣାର୍କ ପାର୍ଟିରେ କେତେ ଖୁସି ଲାଗୁଛି, ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଗୋଟେ ଯାତ୍ରା ଜଗତର ଗୋଟେ ଚହଳ।
କହିଲି ତ, ସେଇଟା ହେଉଛି ମୋ ଆଶା ଅଭିଳାଷର ପାର୍ଟି। ଯେତେ ମୁଁ ଏଠି ପୂଜା କରୁଥିଲି, ତେଣୁ ଏଠି ଆର୍ଟିଷ୍ଟିକ୍ ରୋଲ୍ କରିବା ଆଉ ବାବୁଙ୍କ ମନ କିଣିବା ଗୋଟେ ନିଆରା ପ୍ରୟାସ ନିଶ୍ଚୟ। ସେତିକି ନହେଲେ ବାବୁ ଭଲ ପାଇବେନି, କାରଣ ବାବୁ ଆମର ଗୋଟେ ଏମିତି ଦର୍ଶକ, ଏତେ ସିରିୟସଲି ସେ ନାଟକ ଦେଖନ୍ତି, ଯାତ୍ରା ଭିତରେ ସେ ଏତେ ଆକ୍ୱେଣ୍ଟେଡ଼, ଆପଣ ଇମାଜିନ୍ କରିପାରିବେନି।
ଯାହାର ଜ୍ୱଳନ୍ତ ଉଦାହରଣ ଆମେ ପ୍ରଥମ ଦିନ ଦେଖିଥିଲୁ, ଆଗ ସିଟ୍ରେ ପ୍ରଥମ ଲାଷ୍ଟ ଯାଏ ରହିଥିଲେ।
ଆଜି ନୁହଁ, ରିହର୍ସାଲ୍ 30 ଦିନ ପର୍ଯ୍ୟନ୍ତ ସେ ଆମ ପାଖରେ ରହିବେ, ଗୋଟିଏ ଦିନ ବି ଆମକୁ ଛାଡ଼ିକି ଯିବେନି। ଆମେ କେମିତି ଭଲ ପରଫର୍ମାନ୍ସ ଦେବୁ, କେମିତି ନାଟକ ଭଲ କରିବୁ, କ'ଣ ହେଲେ ଭଲ ହେଇପାରିବ, କ'ଣ କରିପାରିବ, ସେଥିପାଇଁ ବାବୁ ସମ୍ପୂର୍ଣ୍ଣ ସଚେତନ ଥାନ୍ତି।
ଏବଂ ଆମେ ଗୋଟେ କମେଣ୍ଟ ପଢ଼ିଥିଲୁ, ଆମ ଚ୍ୟାନେଲ୍ ଗୋଟେ କମେଣ୍ଟ ଆସିଥିଲା, ଜିତୁ ଭାଇ ଯାତ୍ରା ସୁପରଷ୍ଟାର ଆମର ଯିଏ ରହିଛନ୍ତି ସୁରେଶ ପଣ୍ଡା, ତାଙ୍କୁ ଟିକେ ଟିକେ କପି କରୁଛନ୍ତି।
ସେ ସୁରେଶ ନନା, ସେ ସୁପରଷ୍ଟାର। ତାଙ୍କ ହାଇଟ୍, ତାଙ୍କ ଫିଗର, ତାଙ୍କ ଭଏସ୍, ତାଙ୍କୁ ଭଗବାନ ସବୁ ଦେଇଛନ୍ତି। ମୋତେ କିନ୍ତୁ ଦେଇଛନ୍ତି ତାଙ୍କ ଆପିୟରାନ୍ସରୁ ଟିକିଏ। ମାନେ ମୋତେ ଲୋକ ଦେଖିଲେ ଗୋଟେ ସାଇଡ଼ରୁ ଭାବନ୍ତି ସୁରେଶ ପଣ୍ଡା ଠିଆ ହେଇଛନ୍ତି, ଲୋକ କନଫ୍ୟୁଜନ୍ ପଡ଼ନ୍ତି ଏ ସୁରେଶ ପଣ୍ଡା ଭଳି। ତାପରେ ମୋ ବଡି ଲାଙ୍ଗୁଏଜ୍ ଯାହା, ମୋତେ ପେଣ୍ଡାଲ ଉପରେ ସେମିତି ଲାଗେ କରିବା ପାଇଁ କି ସେମିତି ନ କଲେ ହେଇପାରିବନି। ମୁଁ ମାନେ ଏଣେ କ'ଣ କି ତାଙ୍କ ତୁଳନାରେ ଭଗବାନ ମୋତେ ଟିକେ ଛୋଟ କରିଛନ୍ତି ଯାହା ବି ହେଲେ। ତାଙ୍କଠୁ ମୁଁ ଟିକେ ହାଇଟ୍ରେ କମ୍, ତାଙ୍କଠୁ ମୁଁ ଟିକେ ଭଏସ୍ରେ କମ୍, ତାଙ୍କଠୁ ଟିକେ ଏକ୍ସପିରିଏନ୍ସରେ କମ୍, ସବୁଠୁ କମ୍।
ନିହାତି।
ତେଣୁ ମୋର ସାହସ ହେବନି ତାଙ୍କୁ ଫଲୋ କରିବା, ତାଙ୍କୁ କପି କରିବା। କିନ୍ତୁ ମୁଁ ତାଙ୍କୁ ଦେବତା ଭଳି ମାନିକି ଆଗରେ ରଖେ। ଗୁରୁ ସେ ମୋର, ମୁଁ ଏକଲବ୍ୟ ଭଳିଆ ଥାଏ। ମୁଁ ସୁରେଶ ନନାଙ୍କୁ ଏକଦମ ପୁରା ମାନେ ପୁରା କପି ଟୁ କପି କରେନି, ଏଇଥିପାଇଁ ଯେ କାରଣ ତାଙ୍କ height, figure, voice, figure language ନେଇକି ସେ ଯେମିତି କରନ୍ତି, ମୋ ସେଇଟା ଭଲ ଲାଗି ନପାରେ। ସେଟାକୁ ମୁଁ ଟିକେ ଚେକ୍ କରିକି ଟିକେ ସାଇଡ଼୍ ହେଇଯାଏ। କିନ୍ତୁ ନନାଙ୍କୁ କେବେ ମୁଁ ଚେଷ୍ଟା କରିନି ତାଙ୍କ ଭଳିଆ ନନାଙ୍କ ଭଳିଆ କରିବି। ନନା ସେ କେତେ ବଡ଼, ମାନେ କେଉଁ ଭଏସ୍ରେ କଥା କୁହନ୍ତି, କେମିତି ଷ୍ଟାଇଲ୍ରେ ଚାଲନ୍ତି, ସେଇଟା ସବୁ ଆମ ପକ୍ଷରେ ଟିକେ ଇଏ। ତାପରେ ସେ ହେଲେ ସୁପରଷ୍ଟାର, ତାଙ୍କୁ ଭଲ ମନ୍ଦ କେହି ଖୁଣିବେନି ବାରିବେନି, ଲୋକ ତାଙ୍କୁ ଜାଣିଗଲେଣି ସେ ସୁପରଷ୍ଟାର। ଆମେ ଧର ତାଙ୍କ ଭଳିଆ କଲାବେଳକୁ ଲୋକ ପଡ଼ାଙ୍କିନି କହିଦେବେ ଏ ସୁରେଶ ପଣ୍ଡା ଭଳିଆ କରୁଛି, ସେଟାକୁ ଆମକୁ ଟିକେ ଶୁଣିବାକୁ ଖରାପ ଲାଗୁଛି।
ନିହାତି।
ଯେହେତୁ ମୋ ଗୁରୁ ସାଙ୍ଗରେ ମୋତେ ତୁଳନା କରାଯାଉଛି, ସେଥିପାଇଁ ମୁଁ ଖୁସି ଥାଏ। କିନ୍ତୁ ଲୋକ ନ ଜାଣନ୍ତୁ ଯେ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କର କିଛି ନିଜସ୍ୱ ନାହିଁ। ମୋତେ କିଛି ନିଜସ୍ୱ କରିବାକୁ ପଡ଼ିବ। କ'ଣ ନା ତାଙ୍କଠୁ ସମ୍ପୂର୍ଣ୍ଣ ନିଆରା ମୁଁ। ସୁରେଶ ନନା ଯେହେତୁ ବଡ଼ ଲୋକଟେ, ବଡ଼ ଭଏସ୍, ବଡ଼ ଆର୍ଟିଷ୍ଟ, ବଡ଼ ସେମାନଙ୍କର ଟେମ୍ପରାମେଣ୍ଟ ସେଇଠି ଥାଏ। କିନ୍ତୁ ଯେହେତୁ ମୁଁ ତାଙ୍କ ଜୁନିୟର, ମୁଁ ଭାବେ କାମଟା କେମିତି ସଦାବେଳେ ଭଲ ହେବ। ମୋତେ ସୁରେଶ ନବଳ ନ କୁହନ୍ତୁ, ମୋ କାମ ଖରାପ ନ ଲାଗୁ ଲୋକଙ୍କୁ। ମାନେ ଏମିତି ଖରାପ ନ ଲୋକ କହିବେ ଏ ନୁହଁ ନା। ମୁଁ କେଉଁ ବାଟରେ କେଉଁ ବାଟେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରେ। ଆଉ ଦର୍ଶକ ଈଶ୍ୱର ମଧ୍ୟ ଭଲ ପାଇବାରୁ ଆଜି ମୁଁ କୋଣାର୍କ ନାଟରେ ଏତେ ଦିନ ପର୍ଯ୍ୟନ୍ତ ଅଛି।
ଏବଂ ନିଜର ଗଡ଼ଫାଦର ସୁରେଶ ପଣ୍ଡାଙ୍କୁ କହିବେ କି?
ହଁ, ନିଶ୍ଚିତ ସୁରେଶ ନନା ତ ମୋ ଗଡ଼ଫାଦର 100%। ବାକି ମୁଁ ମୋ ସିନିୟର ଯେଉଁମାନେ ପ୍ରଥମେ ରହିବେ କୈଳାସ ଭାଇ, ସୁରେଶ ନନା, ସୁଭାଷ ଭାଇ, ବାପି ନନା, ଗୌରା ନନା, ଏମାନେ କ'ଣ ସବୁ ଛୋଟିଆ ଛୋଟିଆ ଆର୍ଟିଷ୍ଟ। ସେମାନଙ୍କଠୁ ଯଦି ମୁଁ କିଛି ଗୋଟେ ଧାଡ଼ି, ଗୋଟେ ଅକ୍ଷର ବି ଶିଖେ, ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ। ତେଣୁ ମୁଁ ସମସ୍ତଙ୍କୁ କେବେ ବି କାହାକୁ ନ୍ୟୁନ କରିନା, ଇଏ ପାରୁନାହାନ୍ତି, ନୋ ନୋ ନୋ। ତମେ ତାଙ୍କଠୁ କ'ଣ କଲେକ୍ସନ୍ କରିକି ତମେ ୟୁଟିଲାଇଜ୍ କରିପାରୁଛ, ସେଇଟା ହେଉଛି ପଏଣ୍ଟ। ଆମେ ସୁରେଶ ନନା ହେଇପାରିବାନି, ଆମେ ଗୌରା ହେଇପାରିବାନି, ଆମେ ସୁଭାଷ ଭାଇ ହେଇପାରିବାନି, ଭଲ ନାହିଁ। କିନ୍ତୁ ଆମେ କ'ଣ କଲେ ଦର୍ଶକଙ୍କୁ ଭଲ ଲାଗିବ, ସେଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ସବୁବେଳେ ସେଇଟା ଗୁରୁତ୍ୱ ଦିଏ। ତାଙ୍କ ଭଏସ୍ରେ, ତାଙ୍କ ଫିଗରରେ, ତାଙ୍କ ବଡି ଲାଙ୍ଗୁଏଜ ତାଙ୍କୁ ଭଲ ଲାଗୁଛି, ମୁଁ କ'ଣ କରି ଭଲ ଲାଗିବ ସେଇଟା ମୁଁ ଚେଷ୍ଟା କରେ ସବୁବେଳେ କରିବା ପାଇଁ।
ଏବଂ ଜିତୁ ଭାଇଙ୍କର ଯାତ୍ରାକୁ ନେଇ ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ତ ମୁଁ କେବେ ସେମିତି ଭାବିନି, କାହିଁକିନା ମୁଁ ଯେତେବେଳେ ପୂଜା କରିବାକୁ ଆସିଥିଲି, ମୁଁ କ'ଣ କେବେ ଆର୍ଟିଷ୍ଟ ବୋଲି ଭାବିଥିଲି ନା। ତା ଆଗରୁ ମୁଁ ଗୋଟେ ଗୀତ ଗାଉଥିଲି, ମୁଁ ଗୋଟେ ଭଜନ ଫଜନ ଗାଏ କି ଭଲ ମନ୍ଦ କରେ। କ୍ଲାସ୍ ଆୱାରରେ ମଧ୍ୟ ମୁଁ ଯେଉଁ ଆମର ଯେତେବେଳେ ପାଠ ପଢ଼ା ସମୟରେ ମଧ୍ୟ ମୁଁ ସ୍କୁଲ ଫଙ୍କସନ୍ରେ ଗୀତ ଗାଇକି ପ୍ରାଇଜ୍ ପାଇଛି। ମୋ ନଜର ଥିଲା ସେଇଠି। କିନ୍ତୁ ଭଗବାନ କାହିଁକି କେଜାଣି ମୋ ଭଏସ୍ଟା ଟିକେ ୱିକ୍ କରିଦେଇଛନ୍ତି, ଯେଉଁଥିପାଇଁ ମୋତେ ଏ ଲାଇନ୍ରେ ପଶିବାକୁ ପଡ଼ିଲା। ଏ ଲାଇନ୍ରେ ପଶିଲେ ଆଜି ଭଏସ୍ ପଡ଼ିଯାଇଛି ଚଳିବ, କାଲି ଭଏସ୍ ଭଲ ଅଛି ଚଳିବ, କିନ୍ତୁ ଗୀତ ଗାଇବା ପାଇଁ ହେଇଥିଲେ ଭଏସ୍ଟା କନଷ୍ଟାଣ୍ଟଲି ଆମକୁ ଭଲ ରଖିବାକୁ ପଡ଼ିଥାନ୍ତା। ଯେହେତୁ ମୁଁ ଆର୍ଟିଷ୍ଟ, ମୋତେ ଭଗବାନ ଆଣିକି ଏ ଲାଇନ୍ରେ ମାନେ ତାଙ୍କୁ ଭଗବାନଙ୍କୁ ଧନ୍ୟବାଦ ଦେବି ତ ନିଶ୍ଚୟ, ସେ ମୋର କେତେ ବଡ଼ ସାହାଯ୍ୟ। ନହେଲେ ମୁଁ ଯଦି ସେ ଗୀତ ଗାଇବା ଲାଇନ୍ରେ ଥାନ୍ତି, ହୁଏତ ଆଜି ଗୀତ ଲୋକଙ୍କୁ ଭଲ ଲାଗିନଥାନ୍ତା, ମୁଁ ଆଉ କେଉଁ ଗୋଟେ ଇଏରେ ଯାଇଥାନ୍ତି, ୱେରେ ଯାଇଥାନ୍ତି। କିନ୍ତୁ ଭଗବାନ ମୋତେ ଆଣିକି ଏମିତି ପୁରେଇ ଦେଲେ, ସେଥିପାଇଁ ମୋର ବି ପରିଶ୍ରମ ଅଛି, ଦର୍ଶକଙ୍କର ଆଶୀର୍ବାଦ ମଧ୍ୟ ଅଛି।
ଜିତୁ ଭାଇଙ୍କର ମନପସନ୍ଦର ନାଟକ କ'ଣ?
ମନପସନ୍ଦର ନାଟକ ଯେତେବେଳେ ଥିଲେ ଗୌରୀ ଗଣନାଟ୍ୟରେ ଥିଲି, ଗଲି ଯେତେବେଳେ ସେଠି ସୁଭାଷ ଭାଇଙ୍କ ଜାଗାରେ ଗଲି, ସୁଭାଷ ଭାଇଙ୍କ ପାର୍ଟ ଏତେ ଛୋଟିଆ ପାର୍ଟ ନୁହଁ। Engineer Ashutosh Mohapatra, dynamic director, Subhash ଭାଇକି ସେଠି ଏମିତି ଗଢ଼ିଥିଲେ, ସୁଭାଷ ଭାଇ ବିନା ସେ ପାର୍ଟି ଯେମିତି ଅଧୁରା ଅଧୁରା ଲାଗୁଥିଲା। ମୁଁ ସେଇ ସମୟରେ ଏଣ୍ଟ୍ରି ହେଲି ସେଠିକି। ନାଟକ ଥିଲା ଚାରି ଛକରେ ତିନି ଝିଅ, ସେଟା ସୁଭାଷ ଭାଇଙ୍କ ରୋଲ୍। କିନ୍ତୁ ଭଗବାନଙ୍କ ପ୍ରସାଦ ଭଳିଆ ସେ ମୋ ପାଇଁ ମହାପ୍ରସାଦ ହେଇଗଲା। ଆଉ ସେ ନାଟକ ଯେତେବେଳେ କ୍ୟାସେଟ୍ ହେଲା, ସେ ନାଟକ ଯେତେବେଳେ ମାର୍କେଟରେ ବୁଲିଲା, ସେ ମହାପ୍ରସାଦ ଖାଇକି ମୁଁ ପୁଣ୍ୟ ପାଇଛି ବୋଲି ମୋ ଦର୍ଶକମାନେ ହିଁ ଜଣେଇଲେ, ମୋ ଗାଁ ଲୋକମାନେ ହିଁ ମୋତେ ଜଣେଇଲେ, ନାଇଁ ଜିତୁ, ଆମେ ଦେଖୁଥିଲୁ ତୋର ସେ ଆକ୍ଟିଂଟା ଦେଖୁଥିଲୁ, ଚାରି ଛକରେ ତିନି ଝିଅ ନାଟକ ତୁ ଯେଉଁ ପାର୍ଟ କରିଛୁ, ରିଏଲି ଭଲ ଲାଗିଲା। ଆଉ ସେ ନାଟକ ମୋତେ ବହୁତ ମାଇଲେଜ୍ ଦେଇଥିଲା, ବହୁତ କିଛି ଜିନିଷ ଶିଖିବା ପାଇଁ ଥିଲେ। ସେତେବେଳେ ଥିଲେ ମୋ ଗଡ଼ଫାଦର କିଏ? ରବି ଶତପଥୀ। ସେତେବେଳେ ସବୁ ରବି ଶତପଥୀ ମାନେ ସେ ତ ମୋ ଗୁରୁ ନୁହଁ, ମୋ ଗୁରୁଙ୍କ ଗୁରୁ ସେ।
ସ୍ୱର୍ଗତ ରବି।
ସେ ଜଣେ ଅଦ୍ୱିତୀୟ କଳାକାର। ତାଙ୍କର ଯେଉଁ କିଛିଟା କଥା ମୁଁ ଶୁଣିଛି, ଯେଉଁ କିଛିଟା କଥା ମନେ ରଖିଛି, ମୁଁ ସମସ୍ତଙ୍କୁ କହିଲି ମୋ ଗୁରୁ ଭାବେ, କୈଳାସ ଭାଇଠୁ ଆରମ୍ଭ କରିକି ଏ ଟୁ ଜେଡ଼୍ ଭାବେ
ସମସ୍ତେ ଯାହାଠୁ କିଛି ବି ଶିଖିବା, ସେ ହେଉଛନ୍ତି ଗୁରୁ।
100%। କିନ୍ତୁ ରବି ନନା ସେତେବେଳେ ଗୋଟେ ଏମିତି ମୋ ପାଇଁ ଗୋଟେ ଗଡ଼ଫାଦର ଥିଲେ, ମୋତେ କାନେ କାନେ କହିଲେ, ବେଟା, ଏଇଟା ଏମିତି ଯାଇଥାଇ ପାର୍ଟ ନୁହଁ, ଗୋଟେ ହାଇଫାଇ ପାର୍ଟ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଡିରେକ୍ସନର ନାଟକ ଇଏ। ଏ ନାଟକ ଯଦି ତୁମେ ସେଇ ରେଞ୍ଜକୁ ନ ନେବ, ଲୋକମାନେ ଗ୍ରହଣ କରିବେନି। ପ୍ରଥମେ ପ୍ରଥମେ ପାର୍ଟ କଲି, ମୋତେ ଭାରି ଭୟ ଲାଗୁଥିଲା, ଭାରି ମାନେ ଶଙ୍କା ଥିଲା, କାହିଁକିନା ସୁଭାଷ ବେହେରା ନା, ଆଶୁତୋଷ ମହାପାତ୍ରଙ୍କର ଅରିଜିନାଲ ଡିରେକ୍ସନ ଯେଉଁ କାମ ହେଇଛି, ନାଟକ ଯାହା ହେଇଥିବ, ମୁଁ କେବେ ଦେଖିନି ସେ ନାଟକ, କାରଣ ସେତେବେଳେ କ୍ୟାସେଟ୍ ଫ୍ୟାସେଟ୍ ଆସିନଥିଲା। ମୁଁ ଯେତେବେଳେ ଶୁଣିଦେଲି, ଏତେ ବଡ଼ ପାର୍ଟ କ'ଣ କରିବି, ମୁଁ କରିପାରିବି କି ନାହିଁ? କିନ୍ତୁ ମୁଁ ମୋ ୱେରେ ତାକୁ ଏମିତି ନେଲି, ପ୍ରଯୋଜକଙ୍କୁ ଭଲ ଲାଗିଲା, କଳାକାରମାନଙ୍କୁ ଭଲ ଲାଗିଲା, ଆଉ ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଛି।
ଭଲ ଲାଗିଛି।
ଯେଉଁଥିପାଇଁ ମୁଁ ସେଠୁ ପୁଣି ସିଫ୍ଟ ହେଇଗଲି, ମୋତେ ତୁଳସୀକି ନେଇଗଲେ, କାରଣ ଏଠି ବାପି ନନା, ସୁରେଶ ନନା ପରେ ବାପି ନନା, ସୁଭାଷ ହେଲେ, ପୁଣି ଏଣ୍ଟ୍ରି ହେଲେ, ମୋତେ ନେଇଗଲେ ତୁଳସୀ। ନହେଲେ ସେ ପାଟର ସେ ନାଟକଟା ହେଉଛି ମୋ ପାଇଁ ଗୋଟେ ମାଇଲ ଖୁଣ୍ଟ।
ଏବଂ ସବୁଠାରୁ ଯାତ୍ରା ଜୀବନରେ ଦୁଃଖର ମୁହୂର୍ତ୍ତ?
ଦୁଃଖର ମୁହୂର୍ତ୍ତ ହେଉଛି ଗୋଟିଏ କଥା କହିବି, ଗୌରୀ ଗଣନାଟ୍ୟ ଯେତେବେଳେ ସେକେଣ୍ଡ ଟାଇମ୍ ଏଣ୍ଟ୍ରି କଲି, ସିଏ ଗୋଟେ ମୋ ପାଇଁ ଅଗ୍ନି ପରୀକ୍ଷା ଥିଲା। ସେଇ ସୁଭାଷ ଭାଇଙ୍କ ରୋଲ୍ କ'ଣ? ନାଟକ ହେଉଛି ବାଜିବଲୋ ସାହାନାଇ। ନାଟକ ହେଉଛି ବାଜିବଲୋ ସାହାନାଇ। ସେ ନାଟକରେ ସୁଭାଷ ଭାଇଙ୍କି ମଧ୍ୟ ଗୋଟେ ବଡ଼ ମାଇଲେଜ୍ ଦେଇଥିଲା ସେ ନାଟକ। ସୁଭାଷ ଭାଇ ପଳେଇଗଲା ପରେ କିଏ ଯିବ, କିଏ ଯିବ, କିଏ କରିବ, କିଏ କରିବ, ମୋତେ ପୁଣି ତୁଳସୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ମାଲିକ ମୋତେ ପୁଣି ସେଠି ଏଣ୍ଟ୍ରି କରେଇଲେ। ଆଉ ସେଠି ସେ ନାଟକକୁ ମୁଁ ଏତେ ସୁନ୍ଦର ଭାବେ କରିଥିଲି, ମୁଁ ବି ଏବେ ବି କହୁନି ମୁଁ ସୁଭାଷ ଭାଇଙ୍କ ଭଳି କରୁଥିଲି, କିନ୍ତୁ ପାଖାପାଖି କରୁଥିଲି।
ଆପଣଙ୍କ ଢଙ୍ଗରେ
ଲୋକ ଭଲ ପାଉଥିଲେ, ବାବୁ ବି ଭଲ ପାଉଥିଲେ, ଷ୍ଟାଫ୍ ମାନେ ଭଲ ପାଉଥିଲେ। କିନ୍ତୁ ସେ ସମୟରେ ଗୋଟେ ନନୀ ଆଚାର୍ଯ୍ୟ, ଆମର ଯେଉଁ ନୟନ ଆଚାର୍ଯ୍ୟ ବୋଲି ଯେ ପାର୍ବତୀ ତ୍ରିନାଥର ମ୍ୟାନେଜର, ମାଲିକ ତ ନୁହଁ, ମ୍ୟାନେଜର, ସେ ମୋତେ ଗୋଟେ ମୋ ମୁଣ୍ଡଟାକୁ ଗୋଟେ ବାଷ୍ଟ କରିକି ନେଇ ଆସିଲେ ସେ ପାଟରୁ। କାରଣ ତାଙ୍କର ଗୋଟେ କିଛି ଗୋଟେ ପର୍ସନାଲ ରାଗ ନେଇକି ଗୋଟେ କ'ଣ ପାଇଁ ମୋତେ ସେ ସେଠୁ ନେଇ ଆସିଲେ ପାର୍ବତୀ ପାର୍ଟି ରଖିବେ ବୋଲି। କାହିଁକି ନା ଗୋଟେ ଭଲ ଭଲ ପାର୍ଟିରେ ଅଭିନୟ କରିବା ଗୋଟେ ଜୋସ୍ ଥାଏ, ଇଚ୍ଛା ଥାଏ, ତାହେଲେ ପାର୍ବତୀ ମଧ୍ୟ ନୂଆ ଜିନିଷପତ୍ର କରିଥାଏ। ମୁଁ ଗୋଟେ ସେଇ ଲୋଭରେ ଆସିଲି, କିନ୍ତୁ ସେ ମୋତେ ସେଠି ରଖିଲେନି। ଆଉ ମୋତେ ଦୁହାଇ ଦେଲେ ଯେ ମୋର ତ୍ରିନାଥ ପାର୍ଟିଟା ଡାଉନ୍ ଅଛି, ମୁଁ ରଖିବି। ମୁଁ କହିବି ତୁମ ପାର୍ଟି ଡାଉନ୍ ହେଲା, ମୁଁ ଟେକି ପକେଇବି? ମୁଁ ଆସିଛି ପାର୍ବତୀରେ କାମ କରିବା ପାଇଁ, ପାର୍ବତୀରେ ତ କାମ କରିବି କରିବି, ନହେଲେ କରିବିନି। ପାର୍ବତୀରେ କୌଣସି କାରଣ ପାଇଁ ସେ ମୋତେ ରଖିଲେନି, ତ୍ରିନାଥ ରହିବା ପାଇଁ କହିଲେ, ମୁଁ ରହିଲିନି। ଆଉ ମୋ ଜୀବନରେ ଗୋଟେ ବଡ଼ ଦୁଃଖ ଥିଲା। ଆଉ ସେ ନାଟକଟା ବି କ୍ୟାସେଟ୍ ହେଇପାରିଲାନି। ଆଉ ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ଭଲ ପାଇବା ଯେଉଁ ଆରମ୍ଭ ହେଲା ବେଳକୁ ଗୋଟେ ହେଡ଼୍ ଷ୍ଟ୍ରୋକ୍ ଦେଇଥିଲା, ଗୋଟେ ଏକଦମ ଗୋଟେ ଜବରଦସ୍ତ ଷ୍ଟ୍ରୋକ୍ ଦେଇଥିଲା। ମୁଁ କିଛି କରିପାରିଲିନି ସତ, ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଏ ବିପଦ ସମୟରେ ମୋତେ ଟିକେ ଶକ୍ତି ଦିଅ। ଗୋଟେ ବଡ଼ ଦୁଃଖ ଥିଲା ସେ ଗୋଟାକ। ତାପରେ ପୁଣି ସେ ପାର୍ଟି ପାର୍ବତୀ ରହିଲେନି, ଯେଉଁ ପାର୍ଟି ଗଲା ସେ ପାର୍ଟି ଭାଙ୍ଗିଗଲା। ଜୀବନ ଗୋଟେ ବଡ଼ ଦୁଃଖ ସେ ସମୟରେ ଥିଲା।
ତ କୋଣାର୍କ ଟିମ୍ ସହିତ ବର୍ତ୍ତମାନ ଆମ କାମ କରୁଛନ୍ତି, ଯିଏକି ଯାତ୍ରା ଟାଇଗର ଦୈତାରୀ ନନା ମଧ୍ୟ ଅଛନ୍ତି, ତ ଅନେକ ଅନେକ ସୁପରଷ୍ଟାର ମଧ୍ୟ ଅଛନ୍ତି। ତାଙ୍କ ସହିତ ଆପଣ ମଧ୍ୟ ଜଣେ ସୁପରଷ୍ଟାର ହିସାବରେ କାମ କରୁଛନ୍ତି, କେତେ ଖୁସି ଲାଗେ, କେତେ ଆତ୍ମସନ୍ତୋଷ ମିଳେ?
ମଣିଷ ଜୀବନରେ ସୁଯୋଗ ଥରେ ଆସେ, କିନ୍ତୁ ମୋ ପାଇଁ କୋଣାର୍କ ପାର୍ଟିରେ ତିନି ତିନି ଥର ସୁଯୋଗ ଆସିଛି। ଥରେ କରୋନା ହେଇଗଲା, ଆମେ ଛାଡ଼ିକି ପଳେଇଗଲୁ ଦୈତ୍ୟ ନାନାଙ୍କର ମୋର। ପୁଣି ଗୋଟେ ନୂଆ ପାର୍ଟି ହେଇଥିଲା କଳା ମନ୍ଦିର, କାରଣ ସେତେବେଳେ କୋଣାର୍କ ବନ୍ଦ କରିବାର ବାବୁ କହିଲେ ମୁଁ ବର୍ତ୍ତମାନ ପାର୍ଟି କରିପାରିବିନି, କାରଣ ଲସ୍ ହେଉଛି, କରୋନାରେ ପାର୍ଟି ବାହାରିଲା ମାନେ ହଇରାଣ ହେଉଛୁ, ପାର୍ଟି ଚାଲୁନି, ପଇସା ଗୁଡ଼ା ଖର୍ଚ୍ଚ ହେଉଛି, ପଳେଇ ଯାଇଥିଲୁ। କିନ୍ତୁ ନନାଙ୍କର ଆଉ ବାବୁଙ୍କର କମ୍ପୋଜିସନ୍ ଏତେ ବଢ଼ିଆ, ଆମର ଜିତୁ ନିହାତି ଦରକାର, ସେମାନେ ତ ପୁଣି ଫେରେଇ ଆଣିଲେ। ୟାଠୁ ଅଧିକା ଭଲ ପାଇବା, ୟାଠୁ ଅଧିକା ଆଉ ଆକର୍ଷଣ କିଛି ବି ହେଇନପାରେ। କାରଣ ମୁଁ ପଳେଇଗଲା ପରେ ଆହୁରି କେଡ଼େ କେଡ଼େ ହିରୋ ଅଛନ୍ତି, ବାବୁ କାହାକୁ ଆଣିପାରିଥାନ୍ତେ, କିନ୍ତୁ ବାବୁ କହିଲେ ମୋର ଜିତୁ ଦରକାର। ନନା ମଧ୍ୟ ବାବୁଙ୍କୁ କହିଲେ ଆମର ଜିତୁ ଦରକାର, ଜିତୁଟା ଆମର ହେଇଗଲେ, ନନା ତ ଅଛନ୍ତି ହେଡ଼୍ରେ ନା। ଆରେ ଦୈତାରୀ ପଣ୍ଡା ସୁପର ହେଲା ଫ୍ରଣ୍ଟରେ ଅଛନ୍ତି ସେ ଇଞ୍ଜିନ୍, ଆମେ ତାଙ୍କ ପଛରେ ଏକଦମ ଲାଗି ଲାଗିକି ଅଛୁ ଡବା ହେଇକିରି।
ଆଜ୍ଞା ବାବା
ତେଣୁ ନନାଙ୍କ ଭଲ ପାଇବା ଆଉ ବାବୁଙ୍କର ଭଲ ପାଇବା ହିଁ ପାଟିରେ ସ୍ଥାୟୀ ହେଇ ରହିବା ପାଇଁ ଗୋଟେ ସୁଯୋଗ ମିଳିଛି। ନହେଲେ ଆମେ ତିନି ତିନି ଥର ଛାଡ଼ିକି ଯଦି ପଳେଇଥାନ୍ତି, କୋଣାର୍କ ପାର୍ଟି ଛାଡ଼ି ପଳେଇଥାନ୍ତି। କିନ୍ତୁ ମୋ କର୍ମ, ମୋ ଧର୍ମ, ମୋ ଆଚାର, ମୋ ବ୍ୟବହାର, ବାବୁଙ୍କୁ ହଉ ଷ୍ଟାଫ୍ମାନଙ୍କୁ ହଉ, ଯଦି କେହି ଷ୍ଟାଫ୍ ବି ମନା କରେ ନାହିଁ ଆଜ୍ଞା ଜିତୁ ବାରମ୍ବାର ଇଏ କରୁଛି, ଆମ ତାକୁ ଆଣିବାନି ଆଉ, ବାବୁ ବି ଆଣିନଥାନ୍ତେ ନା। କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ଏମିତି ଆମେ ସ୍ନେହ ସମ୍ପର୍କରେ ବାନ୍ଧି ହେଇଛୁ। ବାବୁ ପୁଣି ଆଣିଲେ, ଆମେ କଳାକାରମାନଙ୍କର ପୁଣି ସେଟିଂ ହେଇଗଲୁ। ଆଉ ସେଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ଖୁସିର କଥା। କୋଣାର୍କ ପାର୍ଟିରେ ଏଭଳିଆ ଅପରଚ୍ୟୁନିଟି, ମୁଁ ଏଠି ପୂଜା କରୁଥିଲି, ମୁଁ ବାରମ୍ବାର ଆସିକି ପୁଣି ପଳେଇ ଯାଉଛି, ପୁଣି ବାବୁ ମୋତେ ଫେରିବା, ମୋର ଜିତୁ ଦରକାର ଏନି ଆଉ ଜିତୁଟା ମୋର ରହିଲେ ମୋର ଭଲ, ମୋତେ ଭଲ ଲାଗେ। ସିଏ ଗୋଟେ ମାନେ ଆର୍ଟ ତ ଗୋଟେ ନିଶ୍ଚୟ ପଏଣ୍ଟ, ତାପରେ ଆଉ ଗୋଟେ ହେଉଛି ଚାଲିଚଳନ, ଆଚାର ବ୍ୟବହାର।
ନିହାତି
ଯାତ୍ରାପାଟିର ମାଲିକ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ଆମେ ଏଠି ରାତିରେ ତାଙ୍କୁ ଆହୁରି ଟେମ୍ପରାମେଣ୍ଟ ଦେଇକି ଆହୁରି ତାଙ୍କୁ ଯେଉଁ ଗରମ କରିବା, ତାଙ୍କୁ ସେମାନେ ହଁ ଶଳା ବିରକ୍ତି, ନାଟପାଟି ଆଉ କରିବିନି, ନାଟପାଟି କରିବା ମୋର ଅପରାଧ, ମୋର ପାପ, ଇଏ ସିଏ, ଏ ଜିନିଷ ନ ହଉ, ରାତିରେ କୌଣସି ଲିଟିଗେସନ୍, ରାତିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପେଣ୍ଟିଂ ରୁମ୍ ଭିତରେ ଅପ୍ ଟୁ ଯାତ୍ରା ସରିବା ପର୍ଯ୍ୟନ୍ତ ନ ହଉ। ଆଉ ସେଇଟା ଆମ ଟିମ୍ରେ ଏକଦମ ମଜବୁତ। ଅନ୍ୟ କେଉଁ କଥା ମୁଁ କହୁନି, ଅନ୍ୟ କାହା କଥା କହୁନି, ଆମ ପାର୍ଟିର ଏତିକି ଅଛି। ବାବୁଙ୍କର ଭଲ ପାଇବା ନେଇକି ଆମେ ସମସ୍ତେ ଏତେ ଜଗାଜଗି ହେଇକି ଅଛୁ। ବାବୁ କହିବେ ନାଇଁ, ମୋ ପିଲାମାନଙ୍କ ପାଇଁ ମୁଁ ଶାନ୍ତିରେ ଶୋଇଛି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆଉ ବିଜନେସ୍ କଥା ତ ବାବୁ ତାଙ୍କର ଦେଖୁଛନ୍ତି, ବିଜନେସ୍ ଭଲ ମନ୍ଦ, କାହା ଦରମା ବଢ଼ିଆ, କାହା ଦରମା କମିବା, ସେଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଦେଖୁଛୁ ଆମ ଏନଭାରମେଣ୍ଟ, ଆମ ପରିବେଶ, ବାବୁ ଯେଉଁ ଆମକୁ ରଖିଛନ୍ତି ଭଲ ପାଇକି, ସେଥିପାଇଁ ବାବୁ କେତେ ଖୁସି ଅଛନ୍ତି, ସେଇଟା ହେଉଛି ବଡ଼ କଥା।
ଖୁସି ଅଛି। ତ ଶେଷରେ ଆପଣଙ୍କୁ ଭଲ ପାଉଥିବା ସେ ଦର୍ଶକମାନଙ୍କୁ ନୂଆ ଋତୁରେ କ'ଣ କହିବେ?
ନିଶ୍ଚୟ ମୋର ଆଉ କହିବା ପାଇଁ କିଛି ନାହିଁ। ଦର୍ଶକ ଈଶ୍ୱର, କୋଣାର୍କ ଗଣନାଟ୍ୟକୁ ସେ 25 ବର୍ଷ ହେଲା ଦୀର୍ଘ ଭଲ ପାଇବା ଦେଇ ଆସୁଛନ୍ତି। ଇଏ ଗୋଟେ ଏମିତି ଅନୁଷ୍ଠାନ, ଇଏ ଗୋଟେ ମନ୍ଦିର ଭଳି। କୋଣାର୍କ ଗଣନାଟ୍ୟରେ କେତେବେଳେ ଉତ୍ଥାନ ପତନ ନଥାଏ। Konark is always Konark. ମାନେ ଆପଣ ଆଗରୁ ଶୁଣିଥିବେ, ଏବେ ବି ଶୁଣିଥିବେ, Konark is always Konark. ତେଣୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ନାଟକ ଆସିକି ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ଆଉ ଯଦି କିଛି ଭଲ ମନ୍ଦ, ଯଦି ଆମକୁ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଆମକୁ ଧର ଆମକୁ ଗୋଟେ ଖରାପ ଲାଗୁଛି ଆମ ଆକ୍ଟିଂ କି ଆମର ବେଶ ପୋଷାକ କି ଏନି ଜିନିଷ ଯଦି ଖରାପ ଲାଗୁଛି, ସେମାନେ ଆସି ଆମକୁ ସୂଚେଇ ଦେଇକି ଯାଆନ୍ତୁ ଯେ ଏଇଆ କଲେ ଭଲ ହୁଅନ୍ତା, ସେୟା କଲେ ଭଲ ହୁଅନ୍ତା। ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା କେବେ ଆମ ପକ୍ଷରେ ସମ୍ଭବ ନୁହଁ। ତଥାପି ଯେଉଁମାନେ ଭାବୁଛନ୍ତି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଟା ଭଲ ହେଇଥାନ୍ତା, ଏଇଟା ମୋବାଇଲ ମାଧ୍ୟମରେ ଖରାପ କରି କମେଣ୍ଟ ଦେବା, ହେ କୋଣାର୍କର ଅମକ, କୋଣାର୍କରେ ସମକ, କୋଣାର୍କରେ ଇଏ ବହୁତ ଦିନ ରହିଲେଣି ସମକ ସମକ। କୋଣାର୍କ ଗଣନାଟ୍ୟ ଯେଉଁ ଆର୍ଟିଷ୍ଟ ଅଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଦୈତାରୀ ନନା ଭିଲିଆନ କରୁଥିଲେ, ବର୍ତ୍ତମାନ ସୁପର ହିରୋ। ନଳିନୀ ଅପା, ମିଟୁନା ଅପା, ସେମାନେ ହିରୋଇନ୍ କରୁଥିଲେ, ବର୍ତ୍ତମାନ ଦୁଇ ଜଣ ଯାକ ସୁପର ବଡ଼ ଭାଉଜ କମ୍ ମଦର,
ମଦନ
ମାନେ ଏକଦମ ପୁରା ହେଭି ଟ୍ୟାଲେଣ୍ଟେଡ଼ ଯାହାକୁ କୁହନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼। ତାଙ୍କର କଳ୍ପନା ତୁଳନା ହିଁ ନାହିଁ ମୁଁ କହିବି। ମାନେ ସେମାନେ ଏମିତି ଆକ୍ୱାଣ୍ଟେଡ଼ ଏଠି ହେଇଯାଇଛନ୍ତି, ସେମାନେ ଦୈତାରୀ ନନା ହିରୋଇନ୍ କରୁଛନ୍ତି, ଆମ ହିରୋଇନ୍ ବି କରୁଛନ୍ତି। ଓ କେହି ପାଞ୍ଚ ଜଣରେ ଜଣେ କିଏ ଗୋଟେ କମେଣ୍ଟ କରିବେ, ହୁ କେୟାର, ସମସ୍ତଙ୍କୁ ସନ୍ତୁଷ୍ଟ କରିବେ।
ନିହାତି।
କିନ୍ତୁ ସେମାନଙ୍କ ଭଳି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଛାଡ଼ିଦେଲା ପରେ ମିଳିବା ଭାରି କଷ୍ଟ। ଆଉ ସେମାନେ ରହିଛନ୍ତି, ଗୋଟେ ଘର ଭଳିଆ, ଗୋଟେ ପରିବାର ଭଳିଆ ଚାଲିଛି। ବାବୁ ମଧ୍ୟ ବହୁତ ଖୁସି।
ତ ଭାଇ, ଶେଷରେ ଏ ଯେଉଁ ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଯାହା ବର୍ତ୍ତମାନର ଚର୍ଚ୍ଚିତ ନାଟକ, ସେ ନାଟକର ଗୋଟେ ସୁନ୍ଦର ଚମତ୍କାର ଡାଇଲଗ ଶୁଣିବା।
ହଁ, ମୁଁ ଅଣ ବାପୁଆ, ଅଣ ବାପୁଆ ମୁଁ। ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା, ଗୋଟାଏ ରାତି ମୋତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହେଁ ମୁଁ। ମୁଁ ଜାଣିନି ମୋ ବାପା ମାଙ୍କ ଇତିହାସ। ମୋ ଚରିତ୍ର ମୋ ସମ୍ପୂର୍ଣ୍ଣ ନିଜସ୍ୱ। ହେଇପାରେ ମୁଁ କାହା ପାପର ପରିଣତି, କିନ୍ତୁ ମୁଁ ପାପି ନୁହଁ, ପାପି ନୁହଁ ମୁଁ। ତମେ ମିଛ କହିଲ ସାନ ମା, ଏଇଟା ମୋ ପ୍ରତି ତମର ଗୋଟାଏ ଷଡ଼ଯନ୍ତ୍ର, ଗୋଟେ ମହାମିଛର ଚକ୍ରବ୍ୟୁହ ଭିତରେ ତମେ ମତେ ଛନ୍ଦି ଦେଇଗଲ ସାନ ମା। ନିଜ ଦୋଷକୁ ଲୁଚେଇବା ପାଇଁ ମତେ ଚରିତ୍ରହୀନ ସଜେଇ ଦେବାକୁ ଯାଇ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁଲ, ନିଜେ ଧର୍ମକୁ ଆଖି ଠାର ମାରିଛ ତମେ। ତାର ଫଳ ତମେ ଭୋଗିବ ସାନ ମା, ତାର ଫଳ ତମେ ନିଶ୍ଚୟ ଭୋଗିବ। ସ୍ୱାମୀ ସାମ୍ନାରେ ସତୀତ୍ୱର ଶ୍ରେଷ୍ଠତ୍ୱ ସମାପନ କରିବାକୁ ଯାଇ ତମେ ପାପ କରିଛ ସାନ ମା, ପାପ କରିଛ ତମେ। ତାର ଭୋଗା ଭୋଗ ତମକୁ ଭୋଗିବାକୁ ହବ। ସ୍ୱାମୀ କି ହରେଇ ତମେ। ଜୟ ଜଗନ୍ନାଥ।
ତ ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ଚମତ୍କାର ଡାଇଲଗଟିଏ ମାରିଲେ, ଯାହାକି ଆମ ଆଖିକୁ ମଧ୍ୟ ଛଳ ଛଳ କରିଦେଉଛି। ଆପଣମାନଙ୍କୁ ଅଡିଟୋରିୟମ ଭିତରେ ନିଶ୍ଚିନ୍ତ ମନୋରଞ୍ଜନ ଖୋରାକ ଯୋଗାଇବ ଏଇ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।